ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ବହୁତ ସୁନ୍ଦର କଥା ବିଷୟରେ ଜାଣିବା। ତ ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ନାରୀ, ଗୋଟେ ନାରୀ ସବୁ ସହିଯିବ, ମାଡ଼ ବି ସହିଯିବ ଆଉ ଗାଳି ବି ସହିଯିବ, କିନ୍ତୁ ନିଜର ବାପା ଆଉ ଭାଇଙ୍କର ବିଷୟରେ କିଏ ଯଦି ପଦେ କଥା କହିଦିଏ, ତାହେଲେ ଗୋଟେ ନାରୀ କେବେ ବି ସହିପାରେନା। କାହାର ବି ସମୟ ସେଇ ଗୋଟେ ଭଳି ହୋଇକି ରହିନଥାଏ। ସମୟ ନିଶ୍ଚୟ ବଦଳିଥାଏ, ତାକୁ ବି କାନ୍ଦିବାକୁ ପଡ଼ିଥାଏ ଯିଏ ଅନ୍ୟକୁ କନ୍ଦାଇଥାଏ। ଭାଗ୍ୟ ଆଉ ସ୍ତ୍ରୀ ଯେତେ ବି ଟେନସନ୍ ଦେଇଥାନ୍ତୁ, କିନ୍ତୁ ଯେତେବେଳେ ଦୁଇ ଜଣ ଯାକ ସମର୍ଥନ କରିଥାନ୍ତି, ସେତେବେଳେ ଜୀବନ ବଦଳି ଯାଇଥାଏ। କୌଣସି ମଣିଷ ସହିତ ଅଧିକ ମିଶିବା ଏହା ହାନିକାରକ ହୋଇଥାଏ, କାହିଁକି ନା ଅଧିକ ମିଶିବା ମଣିଷକୁ ଅଧିକ ଆଶା ଆଡ଼କୁ ନେଇଯାଇଥାଏ ଏବଂ ସେହି ଆଶା ମଣିଷର ଦୁଃଖର କାରଣ ହୋଇଥାଏ। ଆବଶ୍ୟକ ପଡ଼ିଲେ ବାହାନା ଏବଂ ଖରାପ ସମୟ ପଡ଼ିଲେ ଅପମାନନା ଯେକୌଣସି ଲୋକ ମାରି ଦେଇଥାଏ। କ୍ରୋଧ ଭଲଠୁ ବି ଅଧିକ ଭଲ ସମ୍ପର୍କକୁ ଭାଙ୍ଗି ଦେଇଥାଏ ଏବଂ ପ୍ରେମରେ କଥା ହେଲେ ଗୋଟେ ଅଜଣା ଲୋକ ସହିତ ବି ସମ୍ପର୍କ ବାନ୍ଧି ହୋଇଯାଇଥାଏ। ନଜର ସବୁବେଳେ ନିଜ ଭୁଲ ଉପରେ ବି ରଖିବା କଥା, କାରଣ ସବୁବେଳେ ଆମ ସାମ୍ନା ବାଲାର ଭୁଲ ହେଇନଥାଏ, ବେଳେବେଳେ ଭୁଲ ଆମର ବି ହୋଇଥାଏ। ରହୁଛି, ଜୟ ଜଗନ୍ନାଥ।